ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ମାନସ, ଆପଣ ଦେଖୁଛନ୍ତି ଓଡିଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ସଫ୍ଟୱେୟାର ବିଷୟରେ କହିବାକୁ ଚାହୁଁଛି, ଯାହା ସାହାଯ୍ୟରେ ଆପଣ ଯେକୌଣସି ଭିଡ଼ିଓ ଫାଇଲର ସାଇଜ୍କୁ କମ୍ କରିପାରିବେ, କମ୍ପ୍ରେସ୍ କରିପାରିବେ ୱିଦାଉଟ୍ ଏନି କ୍ୱାଲିଟି ଲସ୍। କିଛି ବି କ୍ୱାଲିଟି କ୍ଲାରିଟି କିଛି ବି କମିବନି। ଯେଉଁ HD କ୍ଲାରିଟିର ଆପଣଙ୍କ ପାଖରେ ଭିଡ଼ିଓ ଥିବ, ସେଇ HD clarity ରହିବ, କିନ୍ତୁ ତାର ସାଇଜ୍ କମ୍ ହେଇଯିବ। ତ କରିବା ପୂର୍ବରୁ ଅନୁରୋଧ କରିବି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ରେଡ୍ କଲର୍ର ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତାପରେ ଆସୁଥିବା ଏ ଯେଉଁ ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ। Send me all notification for this channel ଏଠି ଟିକ୍ କରି ସେଭ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ସଫ୍ଟୱେୟାରଟି ନାଁ ହେଉଛି ହ୍ୟାଣ୍ଡ ବ୍ରେକ୍। ତ ଆପଣ ଗୁଗଲକୁ ଯାଇ ଡାଇରେକ୍ଟ ଏଠି ଟାଇପ୍ କରନ୍ତୁ ଡାଉନଲୋଡ୍ ହ୍ୟାଣ୍ଡ ବ୍ରେକ୍। ତାପରେ ଏଣ୍ଟର ପ୍ରେସ୍ କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ହ୍ୟାଣ୍ଡ ବ୍ରେକ୍ ଡାଉନଲୋଡ୍ ଯେଉଁ ଆସିଗଲା, ଏଠି କ୍ଲିକ୍ କରନ୍ତୁ। ତ ସେଠି କ୍ଲିକ୍ କଲା ପରେ ଆମେ ପହଞ୍ଚିଗଲେ ଏଇ ପେଜରେ। ଏଠି ଆପଣଙ୍କୁ ଫ୍ରୁଟ୍ସ ମିଳିଯିବ। ଏଠି ଯଦି ଆପଣ ଆପେଲ ୟୁଜ୍ କରୁଛନ୍ତି, ମ୍ୟାକ୍ OS use କରୁଛନ୍ତି, ତାହେଲେ ଏଠି କ୍ଲିକ୍ କରି ଡାଉନଲୋଡ୍ କରିନିଅନ୍ତୁ। ଯଦି ୱିଣ୍ଡୋଜ୍ ୟୁଜ୍ କରୁଛନ୍ତି, ତାହେଲେ ଏଠି କ୍ଲିକ୍ କରି ଡାଉନଲୋଡ୍ କରିନିଅନ୍ତୁ। ମୁଁ ୱିଣ୍ଡୋଜ୍ ୟୁଜ୍ କରୁଛି, ତ ଏଠି କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠି ଡାଉନଲୋଡ୍ ଷ୍ଟାର୍ଟ ହେଇଗଲା। ତ ମୁଁ ଆକୁ କ୍ୟାନସଲ୍ କରିଦେଉଛି, କାହିଁକିନା ମୁଁ ପ୍ରଥମରୁ ଡାଉନଲୋଡ୍ କରି ଇନଷ୍ଟଲ୍ କରିନେଇଛି। ତ ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା, କେମିତି କାମ ହେବ, ସେଥିରେ କମ୍ପ୍ରେସ୍ କେମିତି ହେବ ଆଉ କ୍ୱାଲିଟି ଲସ୍ ନ କରି କେମିତି ଭିଡ଼ିଓର ସାଇଜ୍ କମାଯିବ। ତ ପ୍ରଥମେ ଦେଖନ୍ତୁ, ଏଇ ସଫ୍ଟୱେୟାରଟି ମୁଁ ଏଠି ଇନଷ୍ଟଲ୍ କରିଦେଇଛି। ଡେସ୍କଟପ୍ ଉପରେ ତାର ସର୍ଟକଟ୍ ଆସିଯାଇଛି। ତ ଏଠି ଡବଲ କ୍ଲିକ୍ କରି ୟାକୁ ଓପନ୍ କରିନିଅନ୍ତୁ। ଏଠି ଏ ସଫ୍ଟୱେୟାରଟି ଓପନ୍ ହେଇସାରିଛି। ଏଠି ଧ୍ୟାନ ଦେଇ ଦେଖନ୍ତୁ, କାହିଁକିନା ଯଦି ସେଟିଂରେ କିଛି ଏପଟ ସେପଟ ହେବ, ତାହେଲେ ହେଇପାରେ କି ଆପଣଙ୍କର ସାଇଜ୍ ବଢ଼ି ବି ଯାଇପାରେ, ନହେଲେ ଉପର ତଳ ସାଇଟ୍ ୟା ଫିର ଏମିତି କୌଣସି ସାଇଟ୍ରୁ କଟି ମଧ୍ୟ ଯାଇପାରେ। ଆପଣ ଧ୍ୟାନ ଦେଇ ଦେଖନ୍ତୁ ତାପରେ କେମିତି କ'ଣ ସେଟିଂସ୍ କରାଯିବ। ତ ସର୍ବପ୍ରଥମେ ଆପଣ ଯେଉଁଠି ବି ଫାଇଲ୍ ରଖିଛନ୍ତି, ଡାଇରେକ୍ଟ ଡ୍ରାଗ୍ ଆଣ୍ଡ ଡ୍ରପ୍ କରନ୍ତୁ ୟା ଉପରେ। ତ ମୋର ଏଇଟା ଫଟୋସପ୍ର ଗୋଟେ ଭିଡ଼ିଓ, ଯେଉଁଟାକି ବେସିକ୍ ଫଟୋସପ୍ ସିରିଜ୍ ମୋର ଚାଲିଛି, ତାର ଗୋଟେ ଭିଡ଼ିଓ, ତାକୁ କମ୍ପ୍ରେସ୍ କରିକି ଦେଖିବା। ମୁଁ ଏ ଭିଡ଼ିଓଟିକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରୁଛି ଏ ସଫ୍ଟୱେୟାର ଉପରେ। ଆଣିକି ଏଠି ଛାଡ଼ିଦେଲି, ୟାକୁ କାଟିଦେବା। ତ ଆମକୁ ଫୁଲ୍ HDରେ ଦରକାର, ତ ଏଠି HDର ସେଟିଂସ୍ କରିଦେବା। ଏଠି 1920, ଯେଉଁଟାକି ଫୁଲ୍ HDର ରିଜଲ୍ୟୁସନ୍, ଆଉ ଏଠି 1080। ତ ଏଠି ଧ୍ୟାନ ଦିଅନ୍ତୁ, ଅଟୋମେଟିକ୍ ଅଛି। ଯଦି ଅଟୋମେଟିକ୍ ଅଛି ଆଉ ଏଠି ସବୁଥିରେ ଜିରୋ ଅଛି ତ ଠିକ୍ ଅଛି। ଯଦି ଜିରୋ ନାହିଁ, ତାହେଲେ ଆପଣଙ୍କ ଭିଡ଼ିଓ ସାଇଟ୍ରୁ କଟିପାରେ, ଉପରୁ ତଳୁ ସାଇଟ୍ରୁ କଟିପାରେ। ତ ଏଠି କଷ୍ଟମକୁ ଆସନ୍ତୁ ଆଉ ସବୁ ଜାଗାରେ ଜିରୋ କରିଦିଅନ୍ତୁ। ଏ ସବୁ ଜାଗାରେ ଜିରୋ ହେଇଗଲା। ଦେନ୍ ଆସନ୍ତୁ ନେକ୍ସଟ ଭିଡ଼ିଓକୁ। ଏଠି 26 ଅଛି, ଆକୁ 27 କି 28 କରିଦିଅନ୍ତୁ। ମୁଁ ଆକୁ 28 କରିଦେଲି। ଦେନ୍ ଏଠି ଯେଉଁ ୱେବ୍ ଅପ୍ଟିମାଇଜ୍ ଲେଖା ଅଛି, ଅପ୍ଟିମାଇଜଡ, ଏଠି କ୍ଲିକ୍ ଟିକ୍ ରଖନ୍ତୁ। ଆଗରୁ ଅଛି, ଏଟା ଟିକ୍ ରଖିବାକୁ ଦେବେ। ଦେନ୍ ଆସନ୍ତୁ ଅଡ଼ିଓ ଉପରକୁ। ଅଡ଼ିଓ 160 ଅଛି, ଠିକ୍ ଅଛି। ଯଦି ଆପଣଙ୍କୁ ଆଉ ଟିକେ ବେଟର କ୍ୱାଲିଟି ଦରକାର, 192 କରିପାରନ୍ତି। ତ ସବୁତକ ସେଟିଂସ୍ ସରିଛି, ଏବେ ଆମେ କମ୍ପ୍ରେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ଭିଡ଼ିଓଟାକୁ ଆମେ କମ୍ପ୍ରେସ୍ କରିବା। ସର୍ବପ୍ରଥମେ ଏହାର ସାଇଜ୍ ଦେଖି ନେବା। ଦେଖନ୍ତୁ, ଏହାର ସାଇଜ୍ ବର୍ତ୍ତମାନ 125 MB ଅଛି। ଦେଖିବା କମ୍ପ୍ରେସ୍ ହେଲା ପରେ ଏହାର ସାଇଜ୍ କେତେ ରହିଯାଉଛି। ତ ବର୍ତ୍ତମାନ ଯଦି ଆମେ ଷ୍ଟାର୍ଟ ଏନକୋଡ୍ ଉପରେ କ୍ଲିକ୍ କରିବା, ତ ଇଏ ହେବନି। ଦେଖନ୍ତୁ, ଏରର ଆସୁଛି, କାହିଁକିନା ଆମେ ପାଥ୍ ସିଲେକ୍ସନ୍ କରିନେ କୋଉଠି ଏଇଟା ସେଭ୍ ହେଇ ରହିବ ହେଲା ପରେ। ତ ଏଠି ବ୍ରାଉଜ୍ କରି ପାଥ୍ ସିଲେକ୍ସନ୍ କରିନିଅନ୍ତୁ, ଡେସ୍କଟପ୍।
ନ୍ୟୁ ଫୋଲ୍ଡର, ଯେଉଁଠି ୟାର ଅରିଜିନାଲ ଫାଇଲ୍ ଅଛି ସେଇଠି ହିଁ ୟାକୁ ରଖିବା। ୟାର ନାଁ ଦେଇଦେବା 1 ଦେଇଦେଉଛି, ସେଭ୍। ଏବେ ଷ୍ଟାର୍ଟ ଏନକୋଡ୍ ଉପରେ କ୍ଲିକ୍ କରନ୍ତୁ। ତ ଇଏ ଷ୍ଟାର୍ଟ ହେଇସାରିଛି। ସରିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଭିଡ଼ିଓ ସାଇଜ୍ ଯେତେ ବଡ଼ ହେଇଥିବ ସେତେ ଟାଇମ୍ ନେଇପାରେ। ତ ଏ କମ୍ପ୍ଲିଟ୍ ହେଇଗଲା। ଦେଖିବା ସାଇଜ୍ କ'ଣ ହେଇଛି। ତ ଏଠି ଆମର ଏଇ ଜାଗାରେ ଆମେ ସେଭ୍ କରିଥିଲେ, ଏଠି ଦେଖିନେବା 1 ଲେଖିଥିଲେ। ତ ଏଠି ଦେଖିଦେବା ସାଇଜ୍ କ'ଣ ଅଛି କମ୍ପେୟାର କରିକି। ଦେଖନ୍ତୁ, ବର୍ତ୍ତମାନ ଇଏ 10.5 MB ହେଇଯାଇଛି। ପୂର୍ବରୁ ଥିଲା, ୟାର ପ୍ରପର୍ଟିଜ ଦେଖେଇ ଦେଉଛି, ପୂର୍ବରୁ ଥିଲା 125 MB। ତ 125 MBର ଭିଡ଼ିଓ 10.5 MB ହେଇଗଲା। ଦେଖନ୍ତୁ, ୟାର କ୍ୱାଲିଟିରେ କିଛି ବି କମି ଆସିନଥିବ, ମୁଁ ସିଓର। ଏ ଦୁଇଟା ଯାକ ଗୋଟେ ଭିଡ଼ିଓ, ସେଇଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଅରିଜିନାଲ ଭିଡ଼ିଓ। ଆଉ ଏଇଟା କମ୍ପ୍ରେସ୍ କଲା ପରେ ଯେଉଁ ଭିଡ଼ିଓ ବନିଛି। ଦେଖନ୍ତୁ, ଏଠି କୌଣସି ପ୍ରକାର କ୍ୱାଲିଟି ଲସ୍ ମୋତେ ତ ଦେଖାଯାଉନି। ଆପଣ ଏହିପରି ଭାବରେ ଭିଡ଼ିଓର କ୍ୱାଲିଟି ନଷ୍ଟ ନ କରି ଭିଡ଼ିଓର ସାଇଜ୍ ବହୁତ ମାତ୍ରାରେ କମ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।